ପବିତ୍ର ଅଁଳା ନବମୀ ଅବସରରେ ଅଁଳା ବୃକ୍ଷ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଅଁଳା ନବମୀ ଓ ଜଗଦ୍ଧାତ୍ରୀ ପୂଜା ଉପଲକ୍ଷେ ଜଳେଶ୍ୱର ବଡ଼ବଜାର ଅଞ୍ଚଳରେ ସରସ୍ୱତୀ ଶିଶୁ ମନ୍ଦିର ସନ୍ନିକଟ ଗୁପ୍ତା ବାସଭବନ ପରିସରରେ ଅବସ୍ଥିତ ଅଁଳା ବୃକ୍ଷକୁ ଶ୍ରଦ୍ଧାଳୁମାନେ ବିଧିପୂର୍ବକ ଆରାଧନା କରିଛନ୍ତି। ଶିକ୍ଷକ ତଥା ପ୍ରାକୃତିକ ଚିକିତ୍ସକ ନରହରି ଗୁରୁଜୀ ପ୍ରତିବର୍ଷ ଏହି ତିଥିରେ ଅଁଳା ବୃକ୍ଷକୁ ଉପାସନା କରିଥାନ୍ତି। ବୃକ୍ଷକୁ ହଳଦୀ ପାଣିରେ ସ୍ନାନ କରାଇ ନୂତନ ବସ୍ତ୍ର ପ୍ରଦାନ କରି ଧୂପ, ଦୀପ, ଗନ୍ଧ, ପୁଷ୍ପ ଓ ନୈବେଦ୍ୟ ଅର୍ପଣ କରନ୍ତି। ବିଭିନ୍ନ ଫଳମୂଳ ସାଙ୍ଗକୁ ମିଷ୍ଟାନ୍ନ ପ୍ରସାଦ ଅର୍ପଣ କରି ଜଗତର ଶୁଭକାମନା କରିବା ସହିତ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ରୂପେ ବଣ୍ଟନ କରିଥାନ୍ତି। ଏହି ଉପଲକ୍ଷେ ସେ ବିଭିନ୍ନ ସ୍ଥାନରେ ଚାରା ରୋପଣ ମଧ୍ୟ କରିଥାନ୍ତି। ସେ କୁହନ୍ତି, ପ୍ରକୃତି ଆମ ପାଇଁ ଈଶ୍ୱର, ସେ ସକଳ ଶକ୍ତିର ଆଧାର। ବୃକ୍ଷ ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ସେ ପ୍ରତ୍ୟହ ନିଜେ କିଛି ଗଛ ଲଗାଇବା ସହିତ ଅନ୍ୟକୁ ମାଗଣାରେ ଚାରା ବଣ୍ଟନ କରି ରୋପଣ କରିବାକୁ ପରାମର୍ଶ ଦେଇଥାନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।